ମାର୍ଚ୍ଚ ମାସରେ 50 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ କୋଭିଡ ଟିକା। ଆମେ ଏଭଳି ସ୍ଥିତିରେ ପହଞ୍ଚି ଯାଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଏବେ ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଉଛି। 80ରୁ 85% ଫ୍ରଣ୍ଟଲାଇନ୍ କର୍ମଚାରୀ ଟିକା ନେଇସାରିଲେଣି। ଦେଶରେ ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟ ଆରମ୍ଭ ହୋଇସାରିଛି। ଭାରତରେ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଗତ 7 ଦିନ ମଧ୍ୟରେ ଦେଶର 188ଟି ଜିଲ୍ଲାରେ ଆଦୌ ନୂଆ ସଂକ୍ରମଣ ହୋଇନାହିଁ। ଏହା ଏକ ଶୁଭ ସୂଚନା। ତେବେ ପ୍ରକୃତ ଟିକା ସହ ସାମାଜିକ ଟିକାକୁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ସତର୍କତା ଜାରି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ପ୍ରି କ୍ଲିନିକାଲ, କ୍ଲିନିକାଲ ଏବଂ ଆଡଭାନ୍ସ ପର୍ଯ୍ୟାୟରେ 18ରୁ 20ଟି ଟିକା ରହିଛି। ଆସନ୍ତା କିଛି ମାସ ମଧ୍ୟରେ ଏଗୁଡ଼ିକୁ ଆଶା କରାଯାଉଥିବା ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି।
पिछले 7 दिन में देश के 188 डिस्ट्रिक्ट्स में कोई भी कोविड का केस नहीं हुआ। देश के 76 डिस्ट्रिक्ट्स में पिछले 28 दिन के अंदर कोई भी कोविड का केस नहीं हुआ। 34 डिस्ट्रिक्ट्स में कोई भी फ्रेश केस 14 दिन के अंदर नहीं हुआ और 21 डिस्ट्रिक्ट में कोई भी फ्रेश केस जो है वो 21 दिनों के अंदर नहीं हुआ। कम से कम 18-20 वैक्सीन्स के ऊपर अलग अलग स्टेजेस में काम हो रहा है। कोई प्री क्लिनिकल ट्रायल है, कोई एडवांस्ड प्री क्लिनिकल ट्रायल है, कोई फेज 1 है, कोई फेज 2 है, कोई फेज 3 है। सबके अंदर अलग अलग स्टेजेस में और कुछ एक अगले कुछ महीनों में आ सकती हैं।